ମୁଁ ଆଜି ବରା ତିଆରି କରିବି। ଆଜି ମୁଁ ଆପଣମାନଙ୍କୁ ବରା ତିଆରି କରିକି ଦେଖେଇବି। ମୁଁ ଆଳୁ ସୁଜି ଆଉ ଆଳୁ ବେସନ ଦେଇ କେମିତି କରାଯାଏ। ଆଉ ଏଠି ମୁଁ ଆଳୁକୁ ଚାଞ୍ଛିକି, ମାନେ ଚଞ୍ଛାରେ ଚାଞ୍ଚି ଦେଇଥିଲି। ଆଉ ଗୋଟେ କପ୍ ବେସନ ନେଇଛି, ଆଉ ତା ଅଧା କପ୍ ସୁଜି ବି ମୁଁ ନେଇଛି। ତାପରେ ଗୋଟେ ଗିନା ମୁଁ ପିଆଜ ମାନେ ଛୋଟ ଛୋଟ କାଟି ନେଇଛି, ଛୋଟ ଗିନାରେ ପିଆଜ। ଆଉ ଭୃସଙ୍ଗ ପତ୍ରକୁ ଟିକେ ମାନେ ଛିଣ୍ଡି ଦେଇଛି ଟିକେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ଗୋଟେ ଚାମଚ ଦେଇଛି। ଆଉ ତାପରେ ଏଠିରେ ହଳଦୀ ଟିକେ ଦେବା, ଗୋଟେ ଚାମଚ ମୁଁ ହଳଦୀ ଦେଇଛି। ଲଙ୍କା ଗୁଣ୍ଡ ଟିକେ ଦେବା। ଆଉ ଏଠି ମୁଁ ଲୁଣ ଦେବି, ଗୋଟେ ଚାମଚ ଲୁଣ ଦେବି। ତାପରେ ଏଠି ଟିକେ ମାନେ ମେଥି ପତ୍ର ଟିକେ ଦେବା। ଆଉ ମେଥି ପତ୍ର ଟିକେ ଦେଲେ ତା ବାସ୍ନାଟା ଭଲ ଲାଗେ। ଆଉ ସୋଢ଼ା ଟିକେ, ମାନେ ଖାଇବା ସୋଢ଼ା ଟିକେ ଦେବା, କାହିଁକିନା ସେଇଟା ଟିକେ କଲେ ଫୁଲିବ ଟିକେ। ଆଉ ମୁଁ ତାକୁ ଚକଟି ନେଉଛି, କାହିଁକିନା ପାଣି ମୁଁ ଦେଉନି। ଆଳୁଟାରୁ ମାନେ ପାଣି, ମୁଁ ଆଳୁଟାକୁ ଯେଉଁ ଚାଞ୍ଚିଥିଲି ସେଇ ଆଳୁଟାରୁ ପାଣି ମାନେ ତା'ର ବାହାରିବ। ତ ମୁଁ ଆଗ ଫାଷ୍ଟ ଦଳିଦେବି ଟିକେ, ତାପରେ ପଛରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ପୁଣି ଅଳ୍ପ ଅଳ୍ପ ଟିକେ ଟିକେ ଦେଇକି ପାଣି ମୁଁ ତାକୁ ମାନେ ଚକଟିବି। ଯେମିତି ବରା ତିଆରି କରାଯାଏ, ଆମେ ସେମିତି ତିଆରି କରିବା, ଆଉ ବେଶୀ ପାଣି କରିବାନି। ଆଉ ଏଇଟା ହେଉଛି ସହଜ ଉପାୟ ବରା ତିଆରି କରିବା ପାଇଁ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଇଚ୍ଛା ହେଲା ତ ଆପଣମାନେ ଏମିତି ବି ତିଆରି କରିପାରନ୍ତି। ଆଉ ମୁଁ ଏଠି ଟିକେ ଚକଟି ଦେଉଛି, କାହିଁକିନା ଚକଟି ଦେଲେ ମାନେ ଟିକେ ତା ଆଳୁରୁ ପାଣି ବାହାରିବ। ଅଳ୍ପ ଟିକେ ମୁଁ ପାଣି ଦେବି, ବେଶୀ ପାଣି ଦେବିନି। ଅଳ୍ପ ଟିକେ ଟିକେ ଦେଇକି ପାଣି ମୁଁ ତାକୁ ଚକଟି ଦେବି। ତାପରେ ଯାଇକି ୟାକୁ ମୁଁ ଭଲ ଟିକେ ଚକଟିବା। ଆଉ ଏମିତି ଆପଣମାନେ ଥରେ ତିଆରି କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କହିବେ। କିନ୍ତୁ ମୁଁ ଇଚ୍ଛା ହେଲେ ଏମିତି ଥରେ ଥରେ ବନାଇ ନିଏ, ବରା ତିଆରି କରିଦିଏ। ଏଠି ମୁଁ ଚକଟି ନେଲି ଆଉ ଇଏ ପୁରା ହେଇଯାଇଛି। ତାକୁ ମୁଁ 5-10 ମିନିଟ୍ ଘୋଡ଼େଇକି ରଖିଦେବି, ତାପରେ ମୁଁ କରିବି। ଆଉ ଏଠି କଡ଼େଇରେ ମୁଁ ତେଲ ଗରମ କରିନେଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମା ହିଙ୍ଗୁଳାଙ୍କ ଦୟାରେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ରୁନୁ, ଆଉ ମୁଁ ଆଜି ଆପଣମାନଙ୍କୁ ମୁଁ ବରା କରିକି ତ ଦେଖାଉଛି କି କେମିତି କରିପାରିବେ। ଆଉ ଏଠି ରିଫାଇନ୍ ମାନେ ଅଏଲ୍ର ଯେଉଁ ଅଛି ପ୍ୟାକେଟ୍, ଆପଣ ତେଲ କାଟି ସାରିଲା ପରେ ସେଇ ପ୍ୟାକେଟ୍ରେ ଆପଣ ଟିକେ ପାଣି ଦେଇକି, ପାଣି ହାତ ହେଇକି ଟିକେ ସେ ଜରିଆ ପାଣି ଟିକେ ଲଗେଇକି ଆପଣମାନେ ଏମିତି କରିବେ। ଆଉ ମୋର ଟିକେ ବରାଟା ଟିକେ ମାନେ ସିଧା ମାନେ ଗୋଲ ଗୋଲ ହୁଏନି, ଟିକେ ଅଙ୍କା ବଙ୍କା ହେଇଯାଏ, ମୋର ସିଧା ହେଇନି ଟିକେ। ତ ମୁଁ ଏଠି ବରା ବି ତିଆରି କରିନେଉଛି। ଆଉ ଆପଣମାନେ ଏମିତି ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗରମ ଗରମ ଖାଇବେ ଆପଣମାନେ, ତ ବହୁତ ଭଲ ଲାଗିବ। ତ ମୁଁ ଏଠି ତିଆରି କରିନେଉଛି ବରା।
ପାଇଁ ନେଇଦେବି, ଲୁସି ଖାଇବ ତା ପାଇଁ। ଆଉ ତାକୁ ଦେଇକି ଆସେ, ତାପରେ ଅନ୍ୟମାନଙ୍କୁ ଦେବି ଖାଇବା ପାଇଁ। ତ ଚାଲନ୍ତୁ,